ଯାଜପୁର ଜିଲ୍ଲା କୁଆଖିଆ ଥାନା ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପରିସରରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ସୂଚନା ମୁତାବକ, କୁଆଖିଆ ଥାନା ସରଙ୍ଗପୁର ଗ୍ରାମର ଚୈତନ୍ୟ ନାୟକ ଗତକାଲି ରାତିରେ ଘରୁ ଖାଇସାରି କୁଆଖିଆ ନିକଟ ଆରଡବ୍ଲ୍ୟୁଏସ୍ଏସ୍ ଅଫିସକୁ ଶୋଇବାକୁ ଆସିଥିଲେ। ଅଫିସରେ କେହି ରାତ୍ରି ଜଗୁଆଳି ନଥିବା ବେଳେ ଚୈତନ୍ୟ ରାତ୍ରି ଜଗୁଆଳି ଭାବେ ପୂର୍ବଦିନ ରାତିରେ ଅଫିସ ଆସିଥିଲେ। କିନ୍ତୁ ଆଜି ସକାଳୁ ଘରକୁ ଯିବା ବିଳମ୍ବ ହେବାରୁ ଘରୁ ବାରମ୍ବାର ଫୋନ୍ କରିଥିଲେ। କିନ୍ତୁ ଚୈତନ୍ୟ ଫୋନ୍ ନ ଉଠାଇବାରୁ ଚୈତନ୍ୟଙ୍କ ପୁଅ ଅଫିସ ଆସି ଦେଖିଲେ ତ କାଜୁ ଗଛରେ ଚୈତନ୍ୟଙ୍କ ମୃତଦେହ ଝୁଲୁଛି। ଝୁଲନ୍ତା ଅବସ୍ଥାରେ ବାପାଙ୍କୁ ଦେଖି ସଙ୍ଗେ ସଙ୍ଗେ ପୁଅ କୁଆଖିଆ ପୋଲିସକୁ ଖବର ଦେଇଥିଲେ। କୁଆଖିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୈତନ୍ୟଙ୍କ ମୃତଦେହ ଉଦ୍ଧାର କରିଛନ୍ତି। ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ ଯାଜପୁର ଜିଲ୍ଲା ଡାକ୍ତରଖାନାକୁ ପଠାଇ ତଦନ୍ତ ଜାରି ରଖିଛି।
କିଛି ନାହିଁ, ସେ ଅଫିସ କାଲି ଆସିଲେ ଡ୍ୟୁଟି କରିବା ପାଇଁ, ରାତିରେ ଖାଇକି ଆସିଛନ୍ତି। ଆଉ ତାପରେ ସକାଳୁ ତ ଫୋନ୍ କଲେ ଆଉ ଉଠେଇଲେନି। ସେ ଆମ ସାନ ଭାଇ ଆସିକି ଦେଖିଲା ବେଳକୁ, ଆରେ ଫୋନ୍ କଲୁ ଉଠେଇଲେନି, ଫୋନ୍ କଲେ ଉଠେଇଲେନି ଯେହେତୁ ତ ଆସିଲେ ଦେଖି ଆମ ସାନ ଭାଇ ଆସିଲା ତାକୁ ଦେଖିବା ପାଇଁ। ଆଉ ଦେଖିଲେ ଏଠି ପାଇଲେନି, ଗେଟ୍ ଚାବି ପଡ଼ିଥିଲା। ଆଉ ସେ ପଦାରେ ପଚାରିକି ଫେର ସନ୍ଦେହ ହେଲା, ଡେଇଁକି ଆସିକି ଭିତରେ ଦେଖିଲା ବେଳକୁ ମୋବାଇଲ ଏଠି ଅଛି, ଘର ଭିତରେ ସିଏ ନାହାନ୍ତି। ଆରେ ସେ କହିଲେ ବୋଧେ ଲାଟ୍ରିନ୍ ଯାଇଛନ୍ତି ନା କି କ'ଣ ବାରିଆଡ଼େ, ସେ ଘରକୁ ବୁଲିଗଲେ ପଛ ଘରକୁ, ବାପା ଝୁଲୁଛନ୍ତି।
ମୁଁ ସେ ବିଷୟରେ କିଛି ଜାଣିନି। ମୁଁ 7ଟାରେ ଆସିକି ଗେଟ୍ ପାଖରେ ପହଞ୍ଚିଲା ବେଳକୁ ଅଫିସ୍ ଭିତରେ ପାଟି ଶୁଭୁଛି। ମୁଁ କହିଲି କ'ଣ ହେଇଛି? ନା ବାପା ରସି ନଗେଇ ଦେଇଛନ୍ତି। ପଣ୍ଡା ସେ ଗୋଟେ କାନ୍ଦିକି କହିଲା, ବାପା ମୋ ନା ପଣ୍ଡା ବାବୁ, ମୋ ବାପା ଆଉ ନାହାନ୍ତି।
ଯାଜପୁର ଗୟାଧର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।